Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଦୌରାଜଜ୍ ଙ୍କ ଐତିହାସିକ ରାୟ, ତିନି ଜଣ ଆସାମୀଙ୍କୁ ମିଳିଲା ଆଜୀବନ କାରାଦଣ୍ଡ। ଆଜି କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଏକ ଐତିହାସିକ ରାୟ ଶୁଣାଇଛନ୍ତି। ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କଟ୍ରାମଲ ଗ୍ରାମର ସୁଶାନ୍ତ ମଲ୍ଲିକ, ପିତା ଅଗସ୍ତି ମଲ୍ଲିକ ଓ ମା ମୁକ୍ତା ମଲ୍ଲିକ, ଏହି ତିନି ଜଣ ଆସାମୀ ଏକ ନବବଧୂକୁ ହାତ ଗୋଡ଼ ବାନ୍ଧି ନିବୁଜ କୋଠରୀ ଭିତରେ ପୁରାଇ କିରାସିନ ଢାଳି ନିଆଁ ଲଗାଇ ପୋଡ଼ି ମାରି ଦେଇଥିଲେ। ଏହି ସୁପରିକଳ୍ପିତ ଷଡ଼ଯନ୍ତ୍ରପୂର୍ଣ୍ଣ ଘଟଣାଟି 2013 ମସିହାରେ ପଟ୍ଟାମୁଣ୍ଡାଇର କଟ୍ରାମଲ ଗ୍ରାମରେ ଘଟିଥିଲା ବୋଲି ଏହି କେସ୍କୁ ପରିଚାଳନା କରୁଥିବା ସରକାରୀ ଆଇନଜୀବୀ ସଞ୍ଜୟ କୁମାର ଜେନାଙ୍କଠାରୁ ସୂଚନା ମିଳିଛି।
କମେଣ୍ଟ ସେଟା ଦେଖୁଥିବ, ଶୋଧୁଥିବ କି।
ଏହି କେସ୍ର ସମସ୍ତ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତିନି ଜଣ ଆସାମୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 1000 ଟଙ୍କା ଲେଖାଏଁ ଜୋରିମାନା କରିଛନ୍ତି। ଯଦି 1000 ଟଙ୍କା ଲେଖାଏଁ ଜରିମାନା ଦେଇ ନ ପାରନ୍ତି, ତେବେ ଉପରୋକ୍ତ ଆସାମୀମାନଙ୍କୁ ଅଧିକ ଏକ ମାସ ଲେଖାଏଁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏହି ରାୟରେ ଉଲ୍ଲେଖ କରିଥିବା ସରକାରୀ ଆଇନଜୀବୀ ସଞ୍ଜୟ କୁମାର ଜେନାଙ୍କଠାରୁ ପ୍ରକାଶ।
ST 106/2013, ତିନି ଜଣ ମୁଦାଲାଙ୍କୁ ଆଜି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜ୍। 302 ଦଫା ଆଉ 34 ଆଇପିସିରେ ଆଜୀବନ କାରାଦଣ୍ଡ ଏବଂ ତାଙ୍କୁ 1000 ଟଙ୍କା ଲେଖା ଜୋରିମାନା। ଯଦି 1000 ଟଙ୍କା ନ ଦେଇପାରିବେ, ଅନାଦାୟ ଆଉ ଏକ ମାସ ଲେଖା ପୁଣି ଜେଲ ଦଣ୍ଡ ଭୋଗିବେ।
କ'ଣ ପାଇଁ ହେଲା? କୋଉ ଦିନ ଘଟଣା?
ଘଟଣା ହୋଇଥିଲା 4/3/2013 ମସିହାରେ। ସେ ତାକୁ ଗୋଟେ ରଙ୍ଗୀନ ଟିଭି, ତା ଶାଶୁ, ଶ୍ୱଶୁର, ସ୍ୱାମୀ ତିନି ଜଣ ମିଶି ତାକୁ ରଙ୍ଗୀନ ଟିଭି ଦାବି କରିଥିଲେ ଯୌତୁକ ପାଇଁ। ଯୌତୁକ ବାବଦରେ ସେ ସମସ୍ତ ପଇସା ପତ୍ର ଦେଇ, 30,000 ଟଙ୍କା, ଅନ୍ୟାନ୍ୟ ସୁନା ଗହଣା ଦେଇସାରିଥିଲା। ପୁନର୍ବାର ସେ ତାକୁ ଡିମାଣ୍ଡ କରିଥିଲେ ଆଉ ଗୋଟେ ରଙ୍ଗୀନ ଟିଭି ଦେବା ପାଇଁ। ସେ ରଙ୍ଗୀନ ଟିଭି ନ ଦେଇପାରିବାରୁ ତାର ଗୋଡ଼ ହାତକୁ ବାନ୍ଧି ଶାଶୁ, ଶ୍ୱଶୁର, ସ୍ୱାମୀ ତିନି ଜଣ ମିଶି ତାକୁ କିରୋସିନ ଢାଳି ନିଆଁ ଲଗାଇ ପୋଡ଼ି ଦେଇଥିଲେ।
ଏଇ ଘଟଣା କୋଉମାନେ ସବୁ ସାକ୍ଷୀ ଥିଲେ ବା କ'ଣ?
ସାକ୍ଷୀ ତା ଦେହରେ 19 ଜଣ ଯାଇଛନ୍ତି ଏବଂ ତା ଦେହରେ ସାକ୍ଷୀ ସମସ୍ତଙ୍କୁ ଭିତ୍ତି କରି ତାଙ୍କୁ ପ୍ରମାଣ ତାଙ୍କର 302ରେ ତାଙ୍କ ଏଗନେଷ୍ଟରେ, ତିନି ଜଣଙ୍କ ଏଗନେଷ୍ଟରେ ଯାଇଛି। ସେ ତିନି ଜଣ ସୁଶାନ୍ତ ମଲ୍ଲିକ, ଅଗସ୍ତି ମଲ୍ଲିକ, ମୁକ୍ତା ମଲ୍ଲିକ, ଏ ତିନି ଜଣଙ୍କୁ ଲାଇଫର ହୋଇଛି ଏବଂ ତାଙ୍କୁ 1000 ଟଙ୍କା ଲେଖା ଜରିମାନା ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସତ୍ୟରଞ୍ଜନ ପଣ୍ଡାଙ୍କ report, focus on nation news.
Thanks for watching our channel. Just go to YouTube page and search as by Phone News, and please subscribe our channel.